ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ଯଦି କାହାକୁ କିଛି କହୁଛୁ, ସବୁବେଳେ ଭାବି ଚିନ୍ତିକି କହିବୁ। ରାଗିଗଲେ ତୋ ମୁହଁରୁ ଅବଶ୍ୟ ଖରାପ କଥା ହିଁ ବାହାରିବ। ତୁ ସବୁବେଳେ ଶାନ୍ତ ହେଇକି ବୁଝି ବିଚାରିକି କଥାବାର୍ତ୍ତା କରିବୁ। ଜୀବନରେ ତୁ କେମିତି ସବୁ ପରିସ୍ଥିତିକୁ ସାମ୍ନା କରିବୁ, ମୁଁ ତୋତେ ଧୈର୍ଯ୍ୟ ଆଉ ସାହସ ପ୍ରଦାନ କରିବି। ମୁଁ ତୋତେ କହୁଛି, ତୁ ସକାଳୁ ଯେତେବେଳେ ଉଠୁଛୁ, ତୁ ଟିକେ ଧ୍ୟାନ କର, ତୋର ମୁଣ୍ଡ ପୁରା ଶାନ୍ତ ପଡ଼ିଯିବ। ତୋତେ କେହି ଯଦି କିଛି କହିଦିଏ, ତୋତେ ଜମାରୁ ବି ଭଲ ଲାଗେନା। ତୁ ଯଦି ଧ୍ୟାନ କରିବୁ, ତୋତେ ଯିଏ ଯେତେ କଥା କହୁ, ତୋ ମନରେ ତା ପ୍ରତି କେବେ ବି ଖରାପ ବିଚାର ଆସିବନି କି ରାଗ ବି ଆସିବନି। ତୁ ହେଉଛୁ ମୋର ପିଲା, ମୁଁ କ'ଣ ତୋ କଥା ଜାଣିନି? ତୁ କେବେ ବି ତୋ ନିଜର କଥାକୁ ଭାବିନୁ, ସବୁବେଳେ ଅନ୍ୟ ମନର କଥା ଭାବୁଛୁ, ଅନ୍ୟମାନଙ୍କୁ ବୁଝୁଛୁ। ତୁ ତୋର ନିଜ ପରିସ୍ଥିତିର କଥା ନ ଭାବିକି କିଏ କେମିତି ଖୁସିରେ ରହିବ ସେଇ କଥା ଭାବିଛୁ, ଚିନ୍ତା କରିଛୁ। ଯିଏ ନିଜ କଥାକୁ ଏତେ ଗୁରୁତ୍ୱ ଦେଉଛି, ସବୁବେଳେ ଅନ୍ୟମାନଙ୍କ କଥାକୁ ଚିନ୍ତା କରିକି କାହିଁକି ରାଗିବ? ତୁ ସବୁବେଳେ ରାଗେନା। ତୁ ତ ସମସ୍ତଙ୍କ କଥା ଏତେ ଚିନ୍ତା କରୁଛୁ, ରାଗୁଛୁ କାହିଁକି? ମୁଁ ଜାଣିଛି ତୁ ମୋର ସବୁଠାରୁ ପ୍ରିୟ ଭକ୍ତ, କାହିଁକି ନା ତୁ ହେଉଛୁ ସବୁଠାରୁ ଶକ୍ତିଶାଳୀ ଆଉ ବହୁତ ସହିବା ଶକ୍ତି ତୋର ଅଛି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଜମାରୁ ବି ରାଗେନା। ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି, ତୁ ଜମାରୁ ବି ଚିନ୍ତା କରନା। ମୁଁ ତୋତେ ସବୁବେଳେ ରକ୍ଷା କରି ଚାଲିଛି। ଭକ୍ତମାନେ ଜମାରୁ ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ତୁ ଶୋଇବା ଆଗରୁ ମୋ ଉଦି କଥା ଜମାରୁ ବି ଭୁଲିବୁନି, ଉଦିକୁ ସେବନ କରିବୁ ଆଉ ଶୋଇବୁ। ମୁଁ ତୋତେ ସବୁଦିନ କହୁଛି, ମୋ ଉଦିକୁ ମନ କରିକି ସେବନ କରିବୁ, ବୁଝିଲୁ? ଚିନ୍ତା କରନା, ସମୟ ସବୁ ପରିବର୍ତ୍ତନ ହେଇଯିବ, ପୁଣି ଭଲ ସମୟ ଆସିବ। ଏବେ ତୁ ଟିକେ ଚିନ୍ତା କରୁଛୁ, ବାବା ସତରେ କ'ଣ ଠିକ୍ ହେଇଯିବ? ତୁ ସନ୍ଦେହ ମନରେ ଆଣନି, ସବୁ ଠିକ୍ ହେଇଯିବ। ମୁଁ ତୋ ସାଙ୍ଗରେ ଅଛି, ସବୁ ପରିସ୍ଥିତିକି ତୁ ନିଶ୍ଚୟ ସାମ୍ନା କରିବୁ। ତୋତେ ମୁଁ ସାହସ ଦେବି ଆଉ ଧୈର୍ଯ୍ୟ ଦେବି। ଓମ୍ ସାଇରାମ।